ପ୍ରଥମେ ତ ଯାଇ ମୁଁ ଛାତରୁ ଡଙ୍କ ସବୁ ନେଇ ଆସିଲି, କାହିଁକି ନା ଇଏ ଯେଉଁ କୁଣ୍ଡେରେ ଗଛଟିଏ ମନକୁ ଉଠିଥିଲା, ଏଥିରେ କ'ଣ ସତରେ ଫଳିବ ତ ନେଇ ଆସିଲି। ଆଜି ଭାବିଲି ଶନିବାର ଅଛି, ଆଜି ଟିକେ ନାଡ଼ି ବଡ଼ି ପକାଇ ତାକୁ ଟିକେ ବେସର କରିବି, କାହିଁକି ନା ବିରି ବଡ଼ି ତ ମୋ ପାଖରେ ନାହିଁ। ବିରି ବଡ଼ି ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତା ଭିତରେ ଆସିକିରି ମୁଁ ପହା ଟିକେ କରିକିରି, ମୋ ଅତି ପ୍ରିୟ ଜିନିଷ ମୋର ହେଉଛି ପୋହା, ପୋହା ଟିକେ କରିକିରି ଖାଇଦେଲି। ତାପରେ ଆକୁ ଆସିଲି ବେସର କରିବା ପାଇଁ। ଆଦିକି ତ ଟିକେ ସ୍କୁଲରୁ ନେଇ ଆସିଲି। ଆସିବା ପରେ ହିଁ ମୋର କାମ ଚାଲିଲା। କଖାରୁ ଟିକେ, ଡଙ୍କ, ଆଳୁ, ବାଇଗଣ ଏମିତି ସବୁ କାଟିକିରି ସୋରିଷ ମସଲା ଦେଇକିରି ତାକୁ ଟିକେ ବେସର କରିବି ବୋଲି ଭାବିଲି। ତେଣୁ ଏଇଠି ବସେଇଥିଲି, ମସଲାଟା ବାଟି ଦେଇଥିଲି, ମସଲା ଟମାଟୋ ବି ବାଟି ଦେଇଥିଲି, କଞ୍ଚା ଲଙ୍କା ବି ବାଟି ଦେଇଥିଲି। ତା ଭିତରେ ଏତେ ଗରମ ଯେ ବେଲପଣା ଟିକେ ସକାଳୁ କରି ରଖିଥିଲି, ତାକୁ ବି ଟିକେ ପିଇଦେଲି। ଆଉ ନାଡ଼ି ବଡ଼ି ରଖିଥିଲି, ତା ଦେହରେ ପକେଇଦେଲି ଆଉ ତାକୁ ଡଙ୍କ ରାଇ କରିଦେଲି। ତାଙ୍କୁ ବିଶ୍ୱାସ କର, ଡଙ୍କ ରାଇଟା ଏତେ ବଢ଼ିଆ ହେଇଥିଲା। ଆଉ ଆଜିକାଲି ରୁଟି ଆଉ ମାନେ ରୁଟି, ପୋହା ଆଉ ଏଇଟା ହେଉଛି ବେସନ ଚିଲା, ଏଗୁଡ଼ାକ ମୁଁ ଖାଇବାର ଅଛି। କାହିଁକି ଖାଉଛି କ'ଣ ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଇ ବାଇ।